ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍, ମତେ କମେଣ୍ଟ କରି କରି ସିଓର ଜନାବେ। ମୁଇଁ ତ ବହୁତ ବଢ଼ିଆ ଅଛେଁ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ବାହାରି ଗଲିନ ତହକ ସାହିତ୍ୟ ଅନୁଷ୍ଠାନର ଆଜିର ଅଛେ ବଛରକିଆ ଉତ୍ସବ ଆଉ ପୁଷ୍ପୁନି ଭେଟଘାଟ। ତ ମୁଇଁ ସେନ୍କେ ଯିବାର୍ ଲାଗି ଏଇଟା ବାହାରି ଗଲିନ। ଆଉ ଇ ପୁଷ୍ପୁନି ଭେଟଘାଟଟା ଯାଦବ ଭବନନୁ ଅଛେ। ଆପଣମାନଙ୍କୁ ମୁଇଁ ସେନ୍କେ ନଉଛେଁ ଆଉ ଦେଖାମି। ଆମର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ପାସରିବି। ଦେଖୁନ୍, ମୁଇଁ ପହଞ୍ଚି ଆଇଲିନ ଯାଦବ ଭବନ ନିକେ ଆଉ ଇଟା ଅଛେ ପାଟନାଗଡ଼ ରୋଡ଼ରେ ଏକା, ରୋଡ଼ ପଏଣ୍ଟରେ ହିଁ ଅଛେ। ଯେନ୍ମାନେ ବସ୍ରେ ବି ଚାହିଁବେ ଇନକେ ବଢ଼ିଆ ଆସିପାରବେ। ବସ୍ରେ ଉତରି କରି ସିଧା ଇ ଯାଦବ ଭବନ ନିକେ ଆସିପାରବେ। ବହୁତଟେ ଭିଡ଼ ଅଛନ୍ ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ କେତେ ଗାଡ଼ି ଅଛି। ଚାଲୁନ୍ ଭିତରକେ ଯିମା, କବିତା ଆସରର ଏନ୍ଜୟ ନେମା। ଆଉ କିଏ କିଏ ଇନକେ ଆସିଛନ୍, ମୁଇଁ ଆପଣଙ୍କୁ ସବୁ ଆଜିର୍ ଏ ଭିଡ଼ିଓନେ ଦେଖଉଛେଁ। ଏଠାନେ ଦେଖୁନ୍, ଆମର୍ ଗୌରାଙ୍ଗ ଦାଦା, ଗୌରାଙ୍ଗ ପାଣ୍ଡେ, ଯିଏକି ତାକର ବହି ପସରା ଖୋଲି ଦେଇଛନ୍। ଆର୍ ଆଜିର୍ ଇ ତହକର ବଛରକିଆ ଉତ୍ସବନେ ସେ ଅଫର୍ ରଖିଥିଲେ 10ଟା ବହିକେ 100 ଟଙ୍କା। ବହୁତ ଲୋକ ନେଇଛନ୍। ବହୁତ ଭଲ ଭଲ ବହି ଅଛେ ଆମର କୋଶଲି ଭାଷାର। ଆପଣମାନେ ଦେଖୁନ୍, ତାର ସାଙ୍ଗେ କୋଶଲି କ୍ୟାଲେଣ୍ଡର ବି ଅଛେ ଏଇଠାନେ। ଆଉ ସେ ସବୁବେଲେ ଗୋଟେ କଥା କହେସନ୍, ବହି ପଢ଼ୁନ୍, ବହି ଲେଖୁନ୍, ବହି ଛପଉନ୍ ଆରି ବହି ପଢ଼ାକେ ଏକା ବହି କରୁନ୍। ତାକର ଇ କଥା ପଦକ ଭିତରେ ବନିହାନଟେ କଥା ଲୁକି ରହିଥିସି। ଆସୁନ୍ ଫ୍ରେଣ୍ଡସ୍, ଆମେ ଭେଟ ପଡ଼ମା ଆମର୍ ସମକିରର ଜନାଶୁନା ୟୁଟ୍ୟୁବର ସୁଷମା ବେହେରାର ସାଙ୍ଗେ, ଯେ କି ଆମର୍ ଇ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ବହ ଆନ୍। ଆଉ ସେ ନ୍ୟୁୟର୍କ ଆମେରିକାରେ ରହିକରି ଆମର୍ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରୁଛନ୍। ସେ ଆମର୍ ପିନ୍ଧନ୍ ଉଢ଼ନ୍ର ପ୍ରଚାର ପ୍ରସାର କରୁଛନ୍। ତାହାକୁ ବହୁତ ଧନ୍ୟବାଦ। ତାକର ସାଙ୍ଗେ ଆସୁନ୍ ଦୁଇ ପଦ କଥା ଲାଗ୍ମା।
ଜୟ ଜୁହାର, ଜୟ ମା ସମଲେଇ। ଆଉ ତାଙ୍କର ଚ୍ୟାନେଲ୍ ଅଛି ସମ୍ବଲପୁରୀ ବହ ସୋନାଲି, ତାଙ୍କୁ ସପୋର୍ଟ କରୁନ୍।
ସମ୍ବଲପୁରୀ ବହ ସୋନାଲି।
ଆଉ ମୁଇଁ ବି ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେମି ଏବେ। ଆଉ thank you so much କି ମୋର୍ ଲାଗି ଆସିଲ ତମେ ଆଉ ଭେଟଲ, ମୋତେ ବହୁତ ଖୁସି ଲାଗଲା ହେଥିଲାଗି।
ନାନୀର ଭିଡ଼ିଓ ମୁଇଁ ବି ସବୁବେଲେ ଦେଖ୍ସି, ବହୁତ ବଢ଼ିଆ ଲାଗ୍ସି। ସେ ଆମର ଇନୁ ଯାଇକରି ଆମେରିକାରେ ତାଙ୍କର ସବୁ ଲାଇଫ ଷ୍ଟାଇଲ୍ ଦେଖେଇ ପାରୁଛନ୍। ତାଙ୍କର ଫ୍ୟାମିଲି ସପୋର୍ଟ ଆଉ କାହାର ସପୋର୍ଟ ଆପଣ କହିବେ?
ହଜବେଣ୍ଡ ଖାସ କରିକି। ଆଉ ଆପଣଙ୍କର ବେଶୀ ସପୋର୍ଟ ଅଛି ଆକ୍ଚୁଆଲି।
Thank you ନାନୀ।
ତ ତମର ଚ୍ୟାନେଲ୍ ବି ଏନ୍ତା ଗ୍ରୋ କରୁ ଆଉ ଟିକେ ସପୋର୍ଟ କରୁନ୍ ନାଇଁ କେଁ ସମ୍ବଲପୁରୀ ବହ ସୋନାଲି।
ହଉଛେ ତୁନ୍। କବିର ଭାବନା ହାଣି ଗୋଟେ ହେଲେ କବିତା ହଉଛେ ତୁନ୍। ଉପମା ଅଳଙ୍କାର ତେଲ ମସଲା ଭାବଟା ହଉଛେ ନୁନ୍। ସିଝାସି ଯତନେ, ସିଝାସି ଯତନେ ମନ ପାଏନ୍ ଦେଇ ଚେତନା ଦିଅ ଜାଲି। ସିଝାସି ଯତନେ ମନ ପାଏନ୍ ଦେଇ ଚେତନା ଦିଅ ଜାଲି। ସତ୍ ଶାନ୍ତିର ଗର୍ଜନା ମାରି ଥାପି ଭକ୍ତିର ଥାଲି। ଶବଦ ମାନେ ସବୁ କଞ୍ଚା ତୁନ୍ ଶାଗ, ଶବଦ ମାନେ ସବୁ କଞ୍ଚା ତୁନ୍ ଶାଗ, ଆଲୁ ବାଇଗଣ କୋବି। ଆର୍ ରାନ୍ଧି ବାଢ଼ି କରି ବର୍ଷିସି ବୋଲି ତାହାକେ ବୋଲସନ୍ କବି। ରାନ୍ଧି ବାଢ଼ି କରି ବର୍ଷିସି ବୋଲି ତାହାକେ ବୋଲସନ୍।
ସୁନ୍ଦର ଚକ୍ରି ଗୁନା, ଆରେ ନାକକେ ସୁନ୍ଦର ଚକ୍ରି ଗୁନା, ବେକକେ ପତରା ମାଲି। ନାକକେ ସୁନ୍ଦର ଚକ୍ରି ଗୁନା, ବେକକେ ସୁନ୍ଦର ମାଲି। କାନେ ସାରେ ଦୁଲଫୁଲ ହେଲେ ଅଏନ୍ ଦିଶି ହଲି, ଆର୍ ଅଏନ୍ ଦିଶି ହଲି। ମୁଡ଼କେ ସୁନ୍ଦର ଢଲିଆ ଖୁସା, ମୁଡ଼କେ ସୁନ୍ଦର ଢଲିଆ ଖୁସା, ଖୁସାର ଉପରେ ପିନି ଲାଲ ଜର ଜର ଅଇତା ଗାର, ଗୁଡ଼କେ ଯାସି ମାନି, ଆର୍ ଗୁଡ଼କେ ଯାସି ମାନି।
ଆମେ ତ ସବୁବେଲେ ଚେଷ୍ଟା କରି ଆସିଛୁଁ ଫ୍ରେଣ୍ଡ, ଆମର୍ ଭାଷା ସାହିତ୍ୟକେ ଆଗକେ ନେବାର୍ ଲାଗି। ଆପଣମାନେ ବି ଯଦି ଆମର୍ ଭାଷା ସାହିତ୍ୟକେ, ଆମର୍ ପିନ୍ଧନ୍ ଉଢ଼ନ୍କେ ଭଲ୍ ପାଉଛନ୍, ତାହେଲେ ସେଟାକେ ଆଗକେ ନେବାର୍କେ ଚାହୁଁଛନ୍, ତ ଆମର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଜିର୍ ଏତ୍କିରେ ରହିଲି। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।